ସାଲେପୁର ବ୍ଲକ ସୌରୀ ପଞ୍ଚାୟତରେ ଏକ ବସନ୍ତର ଅବସାନ ଘଟିଛି। ଅର୍ଥାତ୍ ସାଲେପୁର ବ୍ଲକ ସୌରୀ ପଞ୍ଚାୟତର ତିନିଥରର ସରପଞ୍ଚ ତଥା ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ଓ ସୌରୀ ତଥା କଥିତ ଚାଣକ୍ୟ ବସନ୍ତ କୁମାର ଭୂୟାଁଙ୍କ ଅକାଳ ବିୟୋଗ ହୋଇଛି। ପାର୍ଥିବ ଶରୀରକୁ ସୌରୀ ପଞ୍ଚାୟତର ପ୍ରତିଟି ଗାଁକୁ ନିଆଯାଇଥିଲା। ସୌରୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ଏକାଧାରରେ ସେ ଜଣେ ଆଡଭୋକେଟ୍, ରାଜନେତା ଥିଲେ ଓ ସେ ମୋର ଜଣେ ମୁରବୀ ଶ୍ରେଣୀୟ ବଡ଼ ଭାଇ ଥିଲେ ବୋଲି କହିଥିଲେ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ପ୍ରକାଶ ବେହେରା। ଶବ ଶୋଭାଯାତ୍ରାଠୁ ମଶାଣି ପର୍ଯ୍ୟନ୍ତ ସାମିଲ ହୋଇ ପରିବାର ଓ ବସନ୍ତ ପ୍ରେମୀଙ୍କୁ ସାନ୍ତ୍ୱନା ଦେଇଥିଲେ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା। ଦଳମତ ନିର୍ବିଶେଷରେ ଅନେକ ନେତା ଓ କର୍ମୀ ସାମିଲ ଥିଲେ। ସୌରୀର ପୂର୍ବତନ ସମିତି ସଭ୍ୟ ଲକ୍ଷ୍ମୀଧର ପରିଡ଼ା, ଜ୍ଞାନ ପଟ୍ଟନାୟକ, ସୌରୀ ସରପଞ୍ଚଙ୍କ ପ୍ରତିନିଧି ବିପିନ ବିହାରୀ ବେହେରା, ବାରିଗୋଲ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଅଶ୍ୱିନୀ ଦାସ, ସମାଜସେବୀ ରଞ୍ଜିତ ବେହେରା ପ୍ରମୁଖ ଶେଷ ଦର୍ଶନ କରିଥିଲେ। ବସନ୍ତ ଭୂୟାଁ ଅମର ରହେ ଧ୍ୱନିରେ ଗାଁଠୁ ମଶାଣି ପ୍ରକମ୍ପିତ ହୋଇଥିଲା। କହିବାକୁ ଗଲେ ସୌରୀ ପଞ୍ଚାୟତ ରାଜନୀତିରେ ଜଣେ ବିଚକ୍ଷଣ ଦରଦୀ ରାଜନେତାଙ୍କୁ ହରାଇଲା। କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।